ନମସ୍କାର। ଆଜିର ଏହି ଏକ୍ସପ୍ଲେନରରେ ଆମେ ଏମିତି ଏକ ରହସ୍ୟ ଉପରେ କଥା ହେବା, ଯାହା ସତରେ ଲୋମ ଟାଙ୍କୁରି ଦେବ। ଆଜି ଆମେ ଗୋଆର ଏକ ଭୟାନକ ସତ୍ୟ ଘଟଣାକୁ ବିଶ୍ଳେଷଣ କରିବା। ଗୋଆ କହିଲେ ଆଖି ଆଗରେ ସୁନ୍ଦର ସମୁଦ୍ର କୂଳ ଆସେ, ହେଲେ ସେଠି ଏମିତି ଏକ ଅନ୍ଧାରିଆ କାହାଣୀ ଲୁଚି ରହିଛି, ଯାହା ସମସ୍ତଙ୍କର ହୋସ୍ ଉଡ଼େଇଦେବ। ଆସନ୍ତୁ ସିଧାସଳଖ ଆରମ୍ଭ କରିବା।
ଟିକେ ଚିନ୍ତା କରାଯାଉ, ରାତି ଅଧରେ ଗୋଟେ ଭୂତକୋଠି ଭିତରକୁ ଯିବାର ଛୋଟିଆ ଚ୍ୟାଲେଞ୍ଜ ଯଦି ଜୀବନର ସବୁଠୁ ବଡ଼ ଦୁଃସ୍ୱପ୍ନ ପାଲଟିଯାଏ, ତେବେ କ'ଣ ହେବ? ଆଜିର ଏହି ବିଶ୍ଳେଷଣ ଏମିତି ହିଁ ଏକ ଲୋମହର୍ଷକ ଘଟଣା ଉପରେ ଆଧାରିତ। ଏହି କାହାଣୀ ଶୁଣିଲେ କାହାର ବି ନିଦ ହଜିଯିବ।
ଓକେ, ଆସନ୍ତୁ ଏଇ ଭାଗ 1କୁ ଯିବା, ଡିମେଲୋ ହାଉସ୍ର କିମ୍ବଦନ୍ତୀ ଏବଂ ଏହାର ଗଭୀରକୁ ଯାଇ ବୁଝିବା।
ମୂଳ କାହାଣୀଟା ବହୁତ ପୁରୁଣା। ଡିମେଲୋ ହାଉସ୍ରେ ଦୁଇ ଭାଇ ରହୁଥିଲେ, କିନ୍ତୁ ସେମାନଙ୍କ ଭିତରେ ଶତ୍ରୁତା ଏତେ ଖରାପ ସ୍ତରକୁ ଚାଲିଗଲା ଯେ ଦିନେ ରାତିରେ ସବୁ ସୀମା ପାର ହୋଇଗଲା। ଜଣେ ଭାଇ ଅନ୍ୟ ଜଣକୁ ଛୁରୀରେ ଅତି ନିର୍ମମ ଭାବେ ହାଣିଦେଲା, ଆଉ ତାପରେ ସେହି ଶବକୁ ନେଇ ଘର ପଛପଟେ ଥିବା ଗୋଟେ ବଡ଼ ଗଛ ମୂଳରେ ପୋତିଦେଲା। କିନ୍ତୁ କାହାଣୀ ଏତିକିରେ ସରିନି। କୁହାଯାଏ, ମରିଯାଇଥିବା ଭାଇର ଅତୃପ୍ତ ଆତ୍ମା ପ୍ରତିଶୋଧ ନେଲା, ଆଉ ଦ୍ୱିତୀୟ ଭାଇର ମଧ୍ୟ ରହସ୍ୟମୟ ଭାବେ ମୃତ୍ୟୁ ହେଲା। ଆଉ ସେହି ଦିନଠାରୁ ଏକ ବିଶ୍ୱାସ ରହିଛି ଯେ ଏହି ଦୁଇ ଭାଇଙ୍କ ଆତ୍ମା ସେହି କୋଠି ଭିତରେ ବନ୍ଦୀ ହୋଇ ରହିଛନ୍ତି, ଆଉ ସେମାନଙ୍କର ସେହି ରକ୍ତାକ୍ତ ଝଗଡ଼ା ଆଜି ଯାଏ ସରିନାହିଁ।
ବର୍ତ୍ତମାନ ଆସିବା ଭାଗ 2, ମଧ୍ୟରାତ୍ରିର ଚ୍ୟାଲେଞ୍ଜ ଉପରକୁ।
ଆଜିକୁ ଠିକ୍ 3 ବର୍ଷ ତଳର କଥା। ଗୋଆର ଗୋଟେ ସମୁଦ୍ର କୂଳରେ କିଛି ସାଙ୍ଗ ମିଶି ନିଆଁ ଜାଳି ବସିଥିଲେ, ଖଟି ଜମିଥିଲା। ସେହି ସମୟରେ 19 ବର୍ଷର ସମର୍ଥକୁ ଗୋଟେ ବିପଜ୍ଜନକ ଚ୍ୟାଲେଞ୍ଜ ମିଳିଲା ଯେ ରାତିରେ ଏକୁଟିଆ ସେହି ଡିମେଲୋ ହାଉସ୍ ଭିତରକୁ ଯାଇ ଗୋଟେ ଫଟୋ ଉଠାଇ ଆଣିବାକୁ ପଡ଼ିବ। ସମର୍ଥ ବି ହସି ହସି ଚ୍ୟାଲେଞ୍ଜକୁ ଗ୍ରହଣ କରିନେଲା। ବିଚାରାକୁ କ'ଣ ଜଣାଥିଲା ଯେ ସେଠି କି ଭୟଙ୍କର ଜିନିଷ ତାକୁ ଅପେକ୍ଷା କରିଛି।
ନିଜ ସ୍କୁଟି ଷ୍ଟାର୍ଟ କରି ସମର୍ଥ ବାହାରି ପଡ଼ିଲା ସେହି ଭୂତକୋଠି ଆଡ଼କୁ। ଏହି ଯାତ୍ରା ବହୁ ଡରାବନା ଥିଲା। ସେ ଯେତେ ଯେତେ କୋଠି ପାଖକୁ ପହଞ୍ଚୁଥାଏ, ପରିବେଶରେ ହଠାତ୍ ପରିବର୍ତ୍ତନ ହେବାକୁ ଲାଗିଲା। ହାଡ଼ଭଙ୍ଗା ବରଫ ପରି ଥଣ୍ଡା ପବନ ମାଡ଼ ହେଲା, ଆଉ ଚାରିପାଖ ଜଙ୍ଗଲରେ ଗୋଟେ ଅଜବ ମନହୁସ୍ ନୀରବତା ଛାଇଗଲା। କୌଣସି ପଶୁପକ୍ଷୀଙ୍କର ଶବ୍ଦ ନାହିଁ, ପୁରା ଶୂନଶାନ। ସେଇ ନୀରବତା ହିଁ ଚେତାବନୀ ଦେଉଥିଲା ଯେ ଆଗକୁ ବିପଦ ଅଛି।
ଏବେ ଆସନ୍ତୁ ଦେଖିବା ଭାଗ 3, ଖଣ୍ଡହରରେ ପ୍ରବେଶ। ବର୍ତ୍ତମାନ ଏହି ସ୍ଲାଇଡ୍ ବିଷୟରେ ସବୁଠାରୁ ଆକର୍ଷଣୀୟ କଥା ହେଉଛି ଏହାର ଭୟାନକ ରୂପ।
କୋଠି ସାମ୍ନାରେ ପହଞ୍ଚିବା ପରେ ଦୃଶ୍ୟଟା ସମ୍ପୂର୍ଣ୍ଣ ଅଲଗା ଥିଲା। ଏହା ଏକ ପୁରୁଣା, ଭାଙ୍ଗିରୁଜି ଯାଇଥିବା ପର୍ତ୍ତୁଗୀଜ ସ୍ଥାପତ୍ୟ ଥିଲା, ଯାହା ଗୋଟେ ପ୍ରକାରର ନକାରାତ୍ମକ ଶକ୍ତିର କେନ୍ଦ୍ର ଲାଗୁଥିଲା। ଘର ଉପରକୁ ଢଳି ପଡ଼ିଥିବା ଗୋଟେ ଗଛ ଥିଲା। ଆଉ ଜାଣିଛନ୍ତି ସବୁଠୁ ଡର ଲାଗିଲା ଭଳି କଥା କ'ଣ ଥିଲା? ସେ ଗଛ ଗଣ୍ଡିରେ ବଡ଼ ବଡ଼ ନଖରେ ଆମ୍ପୁଣା ହେବାର ଗଭୀର ଦାଗ ସବୁ ଥିଲା। ଆଉ ସେହି ଗଛର ବିଶାଳ ଚେରଗୁଡ଼ିକ କାନ୍ଥ ଭେଦ କରି ଘରକୁ ଧ୍ୱଂସ କରିଦେଉଥିଲେ। ଲାଗୁଥିଲା ସତେ ଯେମିତି ଏହି ଘରଟି ଗୋଟେ ଜୀବନ୍ତ ରାକ୍ଷସ, ଯିଏ ଅନେକ ଜୀବନ ଗ୍ରାସ କରିସାରିଛି।
ଘର ଭିତରେ ପାଦ ଦେଉ ଦେଉ ସମର୍ଥର ଅବସ୍ଥା ଖରାପ ହେବାକୁ ଲାଗିଲା। ତା ଛାତି ଉପରେ ଏକ ପ୍ରବଳ ଚାପ ପଡ଼ିଲା, ଯେମିତି କେହି ଜଣେ ତାକୁ ଚାପି ଧରିଛି। ନିଶ୍ୱାସ ନେବା ବି କଷ୍ଟକର ହୋଇପଡ଼ିଲା। ସାରା ଘରେ ପଚା ମାଂସର ଏକ ଅସହ୍ୟ ଦୁର୍ଗନ୍ଧ ବ୍ୟାପି ରହିଥିଲା। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ ଥିଲା କାନ୍ଥରେ ଥିବା କିଛି କାର୍ଟୁନ ଚିତ୍ର। ସେଗୁଡ଼ିକର ଚେହେରା ପୂରା ବିକୃତ ଥିଲା ଏବଂ ଆଖି ବଦଳରେ କେବଳ କଳା ଦାଗ ଥିଲା। ପୁରା ଫିଲ୍ମି ଷ୍ଟାଇଲରେ ଲାଗୁଥିଲା ଯେମିତି ସେହି ଚିତ୍ରଗୁଡ଼ିକ ସମର୍ଥକୁ ହିଁ ଘୁରି ଘୁରି ଦେଖୁଛନ୍ତି।
ଆସନ୍ତୁ ଆଗକୁ ପଢ଼ିବା ଭାଗ 4କୁ, ହତ୍ୟାର ପ୍ରତିଧ୍ୱନି।
ଚ୍ୟାଲେଞ୍ଜ ତ ପୂରଣ କରିବାର ଥିଲା, ତେଣୁ ନିଜ ଭୟକୁ ଚାପି ସମର୍ଥ ଫୋନ୍ ବାହାର କଲା। କିନ୍ତୁ ଯେମିତି ହିଁ ସେ ସେଲ୍ଫି କ୍ୟାମେରା ଅନ୍ କଲା, ତାର ହୃଦସ୍ପନ୍ଦନ ଅଟକିଗଲା। କ୍ୟାମେରା ସ୍କ୍ରିନ୍ରେ ସ୍ପଷ୍ଟ ଦେଖାଯାଉଥିଲା ଯେ ତା ପଛରେ ଦୁଇଟି ଅଜଣା ଛାଇ ଠିଆ ହୋଇଛନ୍ତି। କିନ୍ତୁ ଯେତେବେଳେ ସେ ଡରିକି ପଛକୁ ବୁଲି ଚାହିଁଲା, ସେଠି କେହି ନଥିଲେ। ବିଲକୁଲ କେହି ନଥିଲେ। କେବଳ ଗୋଟେ ଲମ୍ବା ଘନ ଅନ୍ଧାର ଏବଂ ସମ୍ପୂର୍ଣ୍ଣ ଖାଲି କରିଡର ପଡ଼ିଥିଲା। ଭାବନ୍ତୁ ତ, ସେହି ମୁହୂର୍ତ୍ତରେ କି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିବ।
ଆଉ ଏହା ବହୁତ ଚମତ୍କାର ଭାବରେ ଦର୍ଶାଉଛି ଯେ କିପରି ସେହି ଶହ ଶହ ବର୍ଷ ତଳର ହତ୍ୟାକାଣ୍ଡର କାହାଣୀ ସମର୍ଥ ସାମ୍ନାରେ ଜୀବନ୍ତ ହୋଇଉଠୁଥିଲା। ହଠାତ୍ ଗୋଟେ ଭୟଙ୍କର ଗର୍ଜନ ଶୁଭିଲା, ତାପରେ ଏକ ଯନ୍ତ୍ରଣାଦାୟକ ଚିତ୍କାର ଏବଂ ଶେଷରେ ଦୁଇ ଜଣ ଲୋକ ରାଗରେ ପାଟିତୁଣ୍ଡ କରି ଝଗଡ଼ା କରୁଥିବାର ସ୍ପଷ୍ଟ ଶବ୍ଦ। ଏସବୁ ଦେଖି ସମର୍ଥ ଫଟୋ ଉଠାଇ ବାହାରିବାକୁ ଚେଷ୍ଟା କଲା, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ତାର ସମ୍ପୂର୍ଣ୍ଣ ଚାର୍ଜ ଥିବା ମୋବାଇଲ ହଠାତ୍ ସୁଇଚ୍ ଅଫ୍ ହୋଇଗଲା। ଲିଟରାଲି କୌଣସି ରାସ୍ତା ନଥିଲା।
ବର୍ତ୍ତମାନ ଆମେ ପହଞ୍ଚିଛେ କାହାଣୀର ସବୁଠୁ ଭୟଙ୍କର ମୋଡ଼ରେ, ଭାଗ 5, ଶ୍ମଶାନର ଚରମ ସୀମା।
ସେଠାରୁ ଖସି ପଳାଇବା ପାଇଁ ସମର୍ଥ ବାହାର ରାସ୍ତାରେ ଥିବା ବଡ଼ ଗଛ ଆଡ଼କୁ ପ୍ରାଣ ବିକଳରେ ଦୌଡ଼ିଲା। କିନ୍ତୁ ହଠାତ୍ ତାର ପାଦ ଅଟକିଗଲା, ଠିକ୍ ଯେମିତି ମାଟି ତଳୁ କେହି ତାକୁ ଶକ୍ତ କରି ଜାବୁଡ଼ି ଧରିଛି। ତଳକୁ ଚାହିଁବା ମାତ୍ରେ ତାର ହୋସ୍ ଉଡ଼ିଗଲା।
ସେଠାରେ ଏକ କବର ଆକାରର ଗାତ ଥିଲା ଏବଂ ମାଟି ଭିତରେ ଗୋଟେ ଅଧା ପୋତା ହୋଇଥିବା ପଚି ଯାଉଥିବା ଶବ ପଡ଼ିଥିଲା। ସବୁଠାରୁ ଭୟାନକ ଆଉ ରୋମାଞ୍ଚକର କଥା କ'ଣ ଜାଣିଛନ୍ତି? ସେହି ଶବର ଚେହେରା ଆଉ କାହାର ନଥିଲା, ବରଂ ତାହା ନିଜେ ସମର୍ଥ ରହିଥିଲା। ଏହା କୌଣସି ସାଧାରଣ କଥା ନଥିଲା। ଏହି ସାଇକୋଲୋଜିକାଲ ଆଘାତ ତାକୁ ପୂରା ସ୍ତବ୍ଧ କରିଦେଲା।
ଆଉ ଏତିକିରେ କଥା ସରିନଥିଲା। ଠିକ୍ ସେହି ସମୟରେ ସମର୍ଥ ପଛକୁ ଚାହିଁ ଦେଖିଲା ଯେ ସେହି ଦୁଇ ଭାଇଙ୍କ ପଚିଯାଉଥିବା ମୃତଦେହଗୁଡ଼ିକ ନିଜ ନିଜ ଭିତରେ ମାଡ଼ପିଟ ହେଉଛନ୍ତି। ସେମାନଙ୍କ ଦେହରେ ଛୁରୀର ତାଜା କ୍ଷତ ଥିଲା ଏବଂ ସେଥିରୁ ଲଗାତାର ରକ୍ତ ବହୁଥିଲା। ହଠାତ୍ ସେମାନଙ୍କର ବେକ ପୂରା ପଛକୁ ବୁଲିଗଲା, ଆଉ ସେମାନଙ୍କର ଲାଲ ଏବଂ କ୍ରୋଧିତ ଆଖି ସିଧା ସମର୍ଥ ଉପରେ ପଡ଼ିଲା। ଏପଟେ ମାଟିରେ ଥିବା ସେହି ନକଲି ଶବଟି ସମର୍ଥକୁ ଜୋରରେ ତଳକୁ ଟାଣିବାକୁ ଲାଗିଲା। ସମର୍ଥ ଜୋରରେ ଚିତ୍କାର କଲା, ତାର ନିଶ୍ୱାସ ବନ୍ଦ ହେବାକୁ ଲାଗିଲା ଏବଂ ତା ଆଖି ଆଗରେ ସବୁକିଛି ପୂରା ଅନ୍ଧାର ହୋଇଗଲା। ଏହି ଭୟଙ୍କର ଘଟଣା ପରେ ଆସନ୍ତୁ ଦେଖିବା ଶେଷ ଭାଗ, ଭାଗ 6, ରକ୍ଷା ପାଇବା ଏବଂ ଦୀର୍ଘସ୍ଥାୟୀ ଆଘାତ। ଘଟଣାର ବହୁ ସମୟ ବିତିଯିବା ପରେ ଭୋର ପ୍ରାୟ 5:30 ବେଳକୁ ସମର୍ଥର ସାଙ୍ଗମାନେ ତାକୁ ଖୋଜି ଖୋଜି ଆସିଲେ ଏବଂ ସେହି ଘର ବାହାରେ ମାଟିରେ ଅଚେତ ଅବସ୍ଥାରେ ପଡ଼ିଥିବାର ଦେଖିଲେ। ସକାଳେ ହୋସ୍ ଆସିବା ପରେ ସମର୍ଥ ଏହି ଅବିଶ୍ୱାସନୀୟ କାହାଣୀ ନିଜ ସାଙ୍ଗମାନଙ୍କୁ କହିଲା, କିନ୍ତୁ ଆଶ୍ଚର୍ଯ୍ୟର କଥା, କେହି ବି ତା କଥା ବିଶ୍ୱାସ କଲେ ନାହିଁ। ସେମାନେ କହିଲେ ଯେ ଏହା କେବଳ ତା ମନର ଗୋଟେ ଭ୍ରମ କିମ୍ବା ହ୍ୟାଲୁସିନେସନ୍। କିନ୍ତୁ କାହାଣୀର କ୍ଲାଇମ୍ୟାକ୍ସ ହେଉଛି, ସେହି ଜାଗା ଛାଡ଼ିବା ବେଳେ ଯେତେବେଳେ ସମର୍ଥ ଶେଷ ଥର ପାଇଁ ଘରର ଝରକା ଆଡ଼କୁ ଚାହିଁଲା, ସେ ସ୍ପଷ୍ଟ ଦେଖିଲା ଯେ ସେହି ଦୁଇ ଭାଇଙ୍କର ଆତ୍ମା ତାକୁ ହିଁ ଏକଲୟରେ ଚାହିଁ ରହିଛନ୍ତି। ସମର୍ଥ ସେହି ଦିନ ହିଁ ଗୋଆ ଛାଡ଼ି ପଳାଇଲା, କିନ୍ତୁ ସେହି ରାତିର ଆଘାତରୁ ସେ ବୋଧହୁଏ କେବେ ବି ମୁକୁଳି ପାରିବା ନାହିଁ।
ତେବେ ଏହି ପୂରା ବିଶ୍ଳେଷଣରୁ ଆମ ମନରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଗୋଆର ଏହି ଡିମେଲୋ ହାଉସ୍ କ'ଣ ପ୍ରକୃତରେ ଏକ ଅଭିଶପ୍ତ ଭୂତକୋଠି, ନା ଏହିସବୁ ଘଟଣା କେବଳ ଏକ ମାନସିକ ପ୍ରଭାବ? ଆମେ କୌଣସି ଗୋଟିଏ ପକ୍ଷ ନେଇପାରିବା ନାହିଁ, କାରଣ ଉଭୟ ଦିଗରୁ ଯୁକ୍ତି ରହିଛି। କିନ୍ତୁ ଏହା ନିଶ୍ଚିତ ଭାବରେ ଆମକୁ ଗଭୀର ଚିନ୍ତାରେ ପକାଇଦିଏ। କିଏ ଜାଣେ, ହୁଏତ ଆମ ନିଜ ସହରର କୌଣସି ପୁରୁଣା ଖଣ୍ଡହର ମଧ୍ୟ ଏମିତି କିଛି ଭୟାନକ ରହସ୍ୟ ଲୁଚାଇ ରଖିଥାଇପାରେ। ଏହି ବିଷୟରେ ଆହୁରି ଜାଣିବାକୁ ଚେଷ୍ଟା ନିଶ୍ଚୟ କରିବେ। ଆଜି ପାଇଁ ଏତିକି। ଦେଖାହେବ ଆଉ ଏକ ରୋମାଞ୍ଚକର ବିଶ୍ଳେଷଣ।